ମଣିଷ ପଡ଼ିଆ ସେଠି ଯେ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ, ନା ସେ ବରାହ, ବାମନ, ବଳରାମ, ରାମ, ନା ସେ କଳ୍କୀ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ବଡ଼ ପରଦାରୁ ଛୋଟ ପରଦା, ତାପରେ ଯାତ୍ରା ମଞ୍ଚ। ଆମେ କହୁଛୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ହିରୋ ଲରେନ୍ସ ବେହେରାଙ୍କ କଥା। ଆମେ ସେ ଲରେନ୍ସ ଆମ ସହିତ ଅଛନ୍ତି, କଥା ହେବା ଯେ ଏଥର ବୋଧେ ବିଶ୍ୱ ଦରବାର ଦ୍ୱିତୀୟ ବର୍ଷ ନାଟକକୁ ନେଇ କ'ଣ କହିବେ?
ନାଟକ ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି ଆମର। ସେ ଭିତରୁ ବଦନାମ ଗଳିର ବାଦଶାହ ସବୁଠୁ ଭଲ ହେଇଛି। ବର୍ତ୍ତମାନ ତ ସେ ଖଣ୍ଡଗିରିରେ ସେଇ ନାଟକ ଚାଲିଛି।
ଆସନ୍ତା ବର୍ଷ ପାଇଁ କ'ଣ, ଆସନ୍ତା ବର୍ଷ କୋଉ ପାର୍ଟିକି ଯାଉଛନ୍ତି? କାହିଁକିନା ଖଣ୍ଡଗିରିରେ ସବୁ କିଣା ବିକା ହୁଏ।
ନାଇଁ, ଖଣ୍ଡଗିରିରେ ସିନା ଡିକ୍ଲାର ହୁଏ, କିନ୍ତୁ କିଣାବିକା ବହୁତ ପୂର୍ବରୁ ହେଇଥାଏ। ମୁଁ ଆସନ୍ତା ବର୍ଷ ଯାଜ୍ଞସେନୀକୁ ଯାଉଛି, ଅପେରା ଯାଜ୍ଞସେନୀ।
ଆଉ କୋଉମାନେ ଯାଉଛନ୍ତି ଆପଣ କୋ ଆର୍ଟିଷ୍ଟ?
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେଇଟା ଡିକ୍ଲେୟାର କରୁନି, ଆମେ ଟିମ୍ ଭଲସେ ତିଆରି କରୁନୁ।
ଆମେ ଜାଣିବା ପାଇଁ ଚାହୁଁଛୁ ଲରେନ୍ସ ବେହେରାଙ୍କ ହିରୋଇନ କିଏ ହେବେ?
ସିକ୍ରେଟ ଅଛି, ନୂଆ ମାନେ ଆମେ ଇଣ୍ଟ୍ରୋଡ୍ୟୁସ କରିବୁ ନୂଆ।
ଯେତେବେଳେ ଛଡ଼ାଯିବ ଜଣା ଆଉ ଆପଣ ଏ ବର୍ଷ ଖଣ୍ଡଗିରି, ଗତ ବର୍ଷ ବୋଧେ ଆପଣ ଆସିଥିଲେ ବିଶ୍ୱ ଦରବାରରେ, ନାଟକ କ'ଣ ଥିଲା?
ହଁ। ନାଟକ ଥିଲା କହିବାକୁ ଲାଜ ଶୁଣିଲେ ପାପ, ଭାଇ ଭଉଣୀଙ୍କ ଉପରେ କାହାଣୀ ଥିଲା, ବହୁତ ବଢିଆ ନାଟକ ଥିଲା।
ମାନେ ଗତ ବର୍ଷ ନାଟକ ବେଶୀ ସଫଳତା ପାଇଥିଲେ ନା ଏ ବର୍ଷ ଯୋଉ ବଦନାମ ଗଳିର ବାଦଶାହ ବେଶୀ ସଫଳତା ପାଇଛି?
ନାଇଁ, ସଫଳତା ତ ଦିଟାକ ନାଟକ ପାଇଛି, କିନ୍ତୁ କମ ବେଶୀ ସେଇଟା ଦର୍ଶକ ସେ ନାଟକ ବି ବହୁତ ଭଲ କହୁଛନ୍ତି।
ଦର୍ଶକ ଆଦୃତ କେତେ?
ସେଇଟା ଗୋଟେ ପାରିବାରିକ ନାଟକ ଥିଲା, ଭାଇ ଭଉଣୀ।
ବେଶୀ ଅଡିଏନ୍ସ ଗତ ବର୍ଷ ପାଇଁ ହେଇଥିଲା ନା ଏ ବର୍ଷ ଅଡିଏନ୍ସ ଅଧିକା ହେଇଛନ୍ତି?
ନାଇଁ, ଏ ବର୍ଷ ବି ହେଇଛନ୍ତି। ଆଗ ବର୍ଷ ବି ବହୁତ ଭଲ ଅଡିଏନ୍ସ ଥିଲେ, ଆଜି ଏବେ ଏ ବର୍ଷ ବି ହେଇଛନ୍ତି।
ଏବେ ସଂଳାପ କୁହନ୍ତୁନି ବଦନାମ ଗଳିର ବାଦଶାହ।
ମାନେ ଡବଲ ଚରିତ୍ର ଅଛି, ଦୁଇ ପ୍ରକାର ଚରିତ୍ର। ସେ ଲାଷ୍ଟ ଡାଇଲଗ କହୁଛି, ମୋ ନାଟକର ଲାଷ୍ଟ ଡାଇଲଗ କହୁଛି, ଏଇ ହାତୀ ଜଞ୍ଜିରରେ ବନ୍ଧା ହେଇଥିଲା ବୋଲି ସୁନା ପିଲା ହେଇଥିଲା, ହାତୀ ପାଦରୁ ଜଞ୍ଜିର ଛିଣ୍ଡି ଯାଇଛି, ହାତୀ ଚାଲିବ, ହାତୀ ଦୌଡ଼ିବ, ଚାଲି ଯାଉ ତା ସାମ୍ନାରୁ, ତା ନହେଲେ 10 କୁଇଣ୍ଟାଲର ପାଦ ଯଦି ତା ଉପରେ ପଡ଼ିବ ନା, ହରିନାମ ସତ୍ୟ ହବାଟା ଫାଇନାଲ।
ଦେଖନ୍ତୁ, କୁହାଯାଏ ବାପ ସେ ବେଟା ଜାଦା। ଆପଣ ଫିଲ୍ କରୁଛନ୍ତି କି ୟା ମୁଁ ଆପଣଙ୍କ ବାପାଙ୍କ କଥା ମୁଁ କହୁଛି, ଆପଣଙ୍କ ସନ୍ତୋଷ ବେହେରା ଆପଣଙ୍କର ବାପା। ଆମେ ଅଡିଏନ୍ସକୁ ମଧ୍ୟ କହୁ ଓଡ଼ିଶା ଅପେରାର ହିରୋ ଯୋଉ ସନ୍ତୋଷ ବେହେରା, ଶ୍ରୀକୃଷ୍ଣ ଆସୁଛନ୍ତି ନାଟକ ଦେଖିଛନ୍ତି କେବେ ଆପଣ? ବାପାଙ୍କ ଅଭିନୟ ଦେଖିଛନ୍ତି? କ'ଣ କହିବେ, ବାପାଙ୍କ ଅଭିନୟ ଲୋକଙ୍କ ଯେତେ ଆଦୃତ କରୁଥିଲେ, ଲରେନ୍ସ ତାଙ୍କଠୁ ଆଗକୁ ଯାଇଛନ୍ତି ନା ବାପାଙ୍କଠୁ କମି ଯାଇଛନ୍ତି?
ନାଇଁ, ସେ ବହୁତ ଭଲ ଅଭିନେତା, ବହୁତ ଭଲ ଅଭିନେତା, ମୋଠୁ ତ ବହୁତ କୋଉ ଗୁଣରେ ଭଲ। ମାନେ ମୁଁ ତାଙ୍କଠୁ ଶିଖିଛି ନ୍ୟାଚୁରାଲ କଥାବାର୍ତ୍ତା କେମିତି କ'ଣ କରନ୍ତି, ସେଇଟା ମୁଁ ତାଙ୍କଠୁ ଶିଖିଛି। ବହୁତ ବଡ଼ ଅଭିନେତା ସିଏ।
ବାପାଙ୍କର କୋଉ କୋଉ ନାଟକ ଦେଖିଛନ୍ତି ଆପଣ?
ଗୁଡ଼ାଏ ନାଟକ ଦେଖିଛି, ମୋର ମନେ ନାହିଁ। ଶ୍ରୀକୃଷ୍ଣ ଆସୁଛନ୍ତି ବି ଦେଖିଛି, ସେତେବେଳେ ମୁଁ ଛୋଟ ପିଲା ଏକଦମ।
ମୋଟରସାଇକେଲ ନେଇକି ସେତେବେଳେ ଷ୍ଟେଜ ମୋଟରସାଇକେଲ
ହଁ, ମୁଁ ଏକଦମ ଛୋଟ ପିଲା। ସିଏ ଯେତେ ସକ୍ସେସ୍ ପାଇଛନ୍ତି, ମୁଁ ହୁଏତ ସେତିକି ସକ୍ସେସ୍ ପାଇନି।
ନା, ବାପା ଥିଲେ ବୋଧେ ଏକ ନମ୍ବର ହିରୋରେ ସେତେବେଳେ ବାପାଙ୍କ ସମୟରେ, କିନ୍ତୁ ତାଙ୍କ ପୁଅ ମାନେ ଅଡିଏନ୍ସ ଜାଣିଛନ୍ତି ନା ନାଇଁ ଲରେନ୍ସ ସନ୍ତୋଷ ବେହେରାଙ୍କ ପୁଅ ଶ୍ରୀକୃଷ୍ଣ ଆସୁଛନ୍ତି ହିରୋ ଯିଏ ଥିଲେ ସନ୍ତୋଷ ବେହେରା, ମାନେ ବାପାଙ୍କଠୁ ଆପଣ ବହୁତ ପଛରେ ପଡ଼ିଯାଇଛନ୍ତି। ମାନେ ଆପଣ ମାନେ ବାପା କ'ଣ ଚାହୁଁଥିଲେ ଆପଣ ଯାତ୍ରାରେ ଅଭିନୟ କରନ୍ତୁ ନା ସିନେମାରେ ଅଭିନୟ କରନ୍ତୁ?
ନାଇଁ, ସିଏ ତାଙ୍କର ସେମିତି କିଛି ନଥିଲା। ମୋର ଏମ୍ ଯାହା, ସିଏ ସେଥିରେ ଖୁସି ଥିଲେ। ମୁଁ ଜଣେ ଅଭିନେତା ହେବା ପାଇଁ ମୋର ଭାରି ଇଚ୍ଛା ଥିଲା। ସେତେବେଳେ ବହୁତ କାଣ୍ଡ ଯାଇଛି, ଅଭିନେତା ହେବା ପାଇଁ ମୁଁ କ'ଣ କ'ଣ କରିଛି। ବାପାଙ୍କର ମୁଁ ଯାହା କରିବି ବାପା ସେଇଥିରେ ଖୁସି। ମୁଁ ସିନେମା କରିଛି, ସିରିଏଲ କରିଛି, ଯାତ୍ରା। ସିଏ ଯେହେତୁ ଯାତ୍ରାରେ ଅଭିନୟ କରୁଥିଲେ, ମୁଁ ବି ଚାହେଁ ସବୁ ପ୍ରକାରର ମଞ୍ଚ, ସବୁ ପ୍ରକାରର ପ୍ଲାଟଫର୍ମ କେମିତି ଟେଷ୍ଟ କରିବି। ସବୁ ପ୍ରକାର ପ୍ଲାଟଫର୍ମରେ ମୁଁ ଆକ୍ଟିଂ କରିଛି।
ଏବେ ବାପା ଆସନ୍ତି ଅଭିନୟ ଦେଖିବା ପାଇଁ?
ହଁ।
କ'ଣ କହନ୍ତି, କିଛି ଗାଇଡ୍ କରନ୍ତି?
ଗାଇଡ୍ ନାହିଁ, ସେ କହନ୍ତି ତୁ ବହୁତ ବଢ଼ିଆ କରୁଛୁ।
କିଛି ଆଉ କିଛି?
ସେ କହନ୍ତି ତୁ ମୋଠୁ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ କରୁଛୁ।
ବାପା ଡିରେକ୍ସନ ଦିଅନ୍ତି?
ନାଇଁ, ମୁଁ ତାଙ୍କୁ ଡିରେକ୍ସନ ଦେଇଛି। ୟା ପୂର୍ବ ବର୍ଷ, ୟା ତା ପୂର୍ବ ବର୍ଷ ଚକୋଲେଟ୍ରେ ମୁଁ ତାଙ୍କୁ ଗୋଟେ ବର୍ଷ ପାଇଁ ଯାତ୍ରାରେ ମୋରି ବାପାଙ୍କୁ ଆକ୍ଟିଂ କରିବା ପାଇଁ ମୁଁ ନେଇଥିଲି ଫାଦର ଆର୍ଟିଷ୍ଟ ହିସାବରେ। ସେଇଠି ଆମେ ଦୁଇ ଜଣ ମିଶିକିରି କରିଥିଲୁ।
ଆପଣଙ୍କର ବୋଧେ କୋଭିଡ ପର କଥା ମୁଁ ଯଦି କହିବି, ବାଘା ଯତୀନ ଲୋକନାଟ୍ୟ ତୁ କାନ୍ଦିଲେ ମୁଁ କାନ୍ଦିବି ତ ଭଲ ନାଟକ ଗୋଟେ ଥିଲା। ତାପରେ ବୋଧେ ଆପଣ ଚକୋଲେଟ୍, ତାପରେ ବୋଧେ ଦରବାର, ଆଉ ଆସନ୍ତା ବର୍ଷ ଯାଜ୍ଞସେନୀ ନା, ୟା ଭିତରେ ଆପଣ ଭଲ ନାଟକ କୋଉଟା?
ଚକୋଲେଟ୍ରେ ଯେତିକି ନାଟକ ହେଇଛି ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି।
କଣ ଭଲ ନାଟକ କୋଉଟା?
ବଞ୍ଚି ପାରିବିନି ତୋ ବିନା, ଦେରେ ଧରା ମୋ ଦୁଃଖ ପାସରା, ମୁଁ ଗାଉଁଲି ଟୋକା ଦେବିନି ଧୋକା, ଜବରଦସ୍ତ।
ଏଇଠି କ'ଣ ଆପଣଙ୍କ ମାନେ ସୌମ୍ୟ ସାର୍ ଆପଣଙ୍କୁ ବୋଧେ ପରିଚାଳନା ଦାୟିତ୍ୱ ଦେଇଥିଲେ, ବୋଧେ ଶେଷ ଯାତ୍ରା ପାର୍ଟି ଆପଣଙ୍କ ହାତରେ ଥିଲା, ତାଙ୍କର ଜଣେ ଶେଷ ଯାତ୍ରା ପାର୍ଟି, କ'ଣ ଅସୁବିଧା ହେଲା ଯେ ଆପଣ ବନ୍ଦ କରିଦେଲେ?
ନାଇଁ, ଅସୁବିଧା ସେମିତି କିଛି ନାହିଁ।
ବହୁତ ଭରସା କରିଥିଲେ ସାର୍ ଆପଣଙ୍କ ଉପରେ।
ଭରସା ସାର୍ ଭରସା କରିଥିଲେ, କିନ୍ତୁ ଦେଖନ୍ତୁ ଏବେ ବି ମୁଁ ତାଙ୍କ ପ୍ରଡକ୍ସନ ହାଉସରେ କାମ କରୁଛି, ଆହେ ନୀଳ ଶୈଳ ନାଟକ କରୁଛି। ବନ୍ଦ କରିବାର କାରଣ ଯିଏ ସାର୍ଙ୍କ ଅନୁପସ୍ଥିତିରେ ଯେଉଁ ଯିଏ ତାଙ୍କ ମାନେ ତାଙ୍କ ସିଟ୍ରେ ଯିଏ କାମ କରୁଥିଲେ, ଚେୟାରମ୍ୟାନ୍ ଯିଏ ଥିଲେ, ମୁଁ ତ ତାଙ୍କ ସାଙ୍ଗରେ ଏତେ ଭଲ ପରିଚୟ ନାହିଁ, ସାର୍ଙ୍କର ବଡ଼ ଭାଇ ନା କ'ଣ ହେବେ, ତ ସିଏ ବୋଧେ ଚାହିଁଲେ କି ଏ ବିଜନେସ୍ ବିଷୟରେ ମୁଁ କିଛି ଜାଣିନି ବା ଆମେ କିଛି ଜାଣିନୁ, ସେଇଥିପାଇଁ ହୁଏତ ବନ୍ଦ କରିଦେବେ ବା କେଉଁ କାରଣ ଥାଇପାରେ, କିନ୍ତୁ ସେମିତି କୌଣସି କଣ୍ଟ୍ରୋଭର୍ସି ହେଇନି ବା ସେମିତି କୌଣସି ତିକ୍ତତା ଆସିନି ଯେ ଯୋଉଥିପାଇଁ ଯାତ୍ରା ପାର୍ଟି ସେମାନେ ବନ୍ଦ କରିଦେବେ। ତାଙ୍କ 5 ମିନିଟର କଥା, ଯାତ୍ରା ପାର୍ଟି
କ୍ଷତି ସହିଲେ ବୋଲି ବନ୍ଦ କଲେ।
କ୍ଷତି ତ ମୁଁ ଯେତିକି ଦିନ କରିଛି ସେମିତି କ୍ଷତି ହେଇନି। ଯାତ୍ରା ପାର୍ଟି ଶୁଣନ୍ତୁ, ତାଙ୍କ ହାତରେ 5 ମିନିଟର କଥା, ତାଙ୍କ ପାଖରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା, ତାଙ୍କର ବ୍ରେନ୍ ଯାହା, ମୁଁ ମାନେ ଗୋଟେ ଦିନରେ ସେ 10ଟା ପାର୍ଟି ତିଆରି କରିଦେବା ଲୋକ।
ବନ୍ଦ କଲେ କାହିଁ? ତାଙ୍କ ମନରେ ଅଫସୋସ ଅଛି, ଶେଷ ପାର୍ଟିଟା ସେ ରଖିଥାନ୍ତେ କିନ୍ତୁ ବନ୍ଦ କରିଦେଲେ।
ନାଇଁ, ସେ ପାର୍ଟି ବି ଏବେ ବି କରିବା ପାଇଁ ଚାହୁଁଛନ୍ତି, ପାର୍ଟି କରିପାରିବେ ଏବେ ବି ସେ।
ଜଣେ ଅଭିନେତା ହାତରେ କାହିଁକି ପରିଚାଳନା ଦାୟିତ୍ୱ ଦେଲେ?
ଭବିଷ୍ୟତରେ ଆମେ ପାର୍ଟି ଇଷ୍ଟର୍ଣ୍ଣ ମିଡିଆର ପାର୍ଟି ଆଉଥରେ ହଉଛି, ମୁଁ କହିବା ପାଇଁ ଚାହୁଁନଥିଲି, ଆପଣ ବାରମ୍ବାର ବାଧ୍ୟ କରୁଛନ୍ତି, ଭବିଷ୍ୟତରେ ହବ, ଆଉଥରେ ହବ। ବହୁତ ବଡ଼।
ଆପଣ ସାର୍ଙ୍କ ସହିତ ମିଶିଛନ୍ତି, ମୋତେ ସୁଯୋଗ ମିଳିନି ଏ ବିଷୟରେ ପଚାରିବା ପାଇଁ। ସାର୍ ଥରେ ସୌମ୍ୟ ସାର୍ ଆସିଥିଲେ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ, ଟିକେଟ୍ ମିଳିନଥିଲା, ତାପରେ ସେଇଦିନ ସିଦ୍ଧାନ୍ତ କରିଥିଲେ ଯାତ୍ରା ପାର୍ଟି କରିବେ ବୋଲି। ଏକଥା ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ସେ ବିଷୟରେ ଜାଣିନି। ନା।
କେବେ କଥା ହେଲେ ପଚାରିବେ ସାର୍।
ସାର୍ ମୋ ସାଙ୍ଗରେ ବହୁତ କଥା ସେୟାର କରନ୍ତି ଯାତ୍ରା ବିଷୟରେ, ତାଙ୍କର ଇମୋସନ, ଯାତ୍ରା କଳାକାରଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା, ମାନେ ହୁଏତ କୌଣସି ମାଲିକଙ୍କର ସେମିତି ନାହିଁ। ସାର୍ଙ୍କର ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ଯେତିକି ଅବଦାନ ବି ଅଛି, ହୁଏତ କୌଣସି ମାଲିକଙ୍କର ସେମିତି ନାହିଁ।
ଆଜି ମୁଁ ୟୁଟ୍ୟୁବ ସ୍କ୍ରଲ୍ କରୁ କରୁ ସାର୍ଙ୍କର ଗୋଟେ ସ୍ପିଚ୍ ମୁଁ ଶୁଣୁଥିଲି, ବୋଧେ 2012-13 ମସିହାର ସ୍ପିଚ୍ଟା, ମାନେ କନେକ୍ଟ ଟିଭିର ସେତେବେଳେ ମୁଁ ଦେଖୁଥାଏ ଯେ ସେ ଚାରିଟା ପାର୍ଟି ଯେଉଁଦିନ ଗୋଟେ ଘୋଷଣା କରୁଛନ୍ତି, ଆଉ ଚାରିଟା ପାର୍ଟି ଏମିତି କଲେ ଯାତ୍ରା ଆବଶ୍ୟକ, ଭଲ ଭଲ ନାଟକ ଦର୍ଶକ ଦେଖିବା ଆବଶ୍ୟକ। ଆଜି କିନ୍ତୁ ଦେଖିଲା ବେଳକୁ ସାର୍ଙ୍କର ଖଣ୍ଡଗିରିର ପାର୍ଟି ଆଜି କିଛି ନାହିଁ, ବନ୍ଦ କରିଦେଇଛି।
ଆକ୍ଚୁଆଲି ଯାତ୍ରାର ଯଦି ଟ୍ରେଣ୍ଡ ଚେଞ୍ଜ ହେଇଛି, ଯାତ୍ରାର ଡିଜାଇନ ଯଦି ଚେଞ୍ଜ ହେଇଛି, ମୁଁ କେବଳ ଜଣଙ୍କୁ ମାନେ କହିବି, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଯାତ୍ରା ଯଦି ସିନେମା ସିରିଏଲ ଇଣ୍ଡଷ୍ଟ୍ରି ଉପରକୁ ଯାଇଛି କେବଳ ତାଙ୍କରି ପାଇଁ। ଆଉ ଯାତ୍ରାରେ ଯଦି ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଉଛନ୍ତି କଳାକାରମାନେ, କେବଳ ତାଙ୍କରି ଅବଦାନ ପାଇଁ।
ଯଦି ସୌମ୍ୟ ସାର୍ ଯାତ୍ରା ପାର୍ଟି କରିନଥାନ୍ତେ, ବୋଧେ ଯାତ୍ରା ଆର୍ଟିଷ୍ଟ ମାନେ ବ୍ୟାଙ୍କ ଆକାଉଣ୍ଟ କରି ଜାଣିନଥାନ୍ତେ। ଫୋର୍ ହ୍ୱିଲର ଯେତିକି ଚଢୁଛନ୍ତି, ସୌମ୍ୟ ସାର୍ଙ୍କ ପାର୍ଟି କରିବା ପରେ ଯାତ୍ରା ଆର୍ଟିଷ୍ଟ ମାନେ ଫୋର୍ ହ୍ୱିଲର ଚଢିବା ଆରମ୍ଭ କଲେ।
ଏକଦମ ଠିକ କଥା। ଆହୁରି ଗୋଟେ କଥା, ଯଦି ସୌମ୍ୟ ସାର୍ ଯାତ୍ରା ପାର୍ଟି କରିନଥାନ୍ତେ ତାହେଲେ ହୁଏତ କିଛି କଳାକାର ଜାଣିପାରିନଥାନ୍ତେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କ'ଣ କରାଯାଏ, ଆକାଉଣ୍ଟରେ କେମିତି ଦରମା ଆସେ, ସେ ଜିନିଷ ପୁରା କର୍ପୋରେଟ ଷ୍ଟାଇଲରେ ତାଙ୍କର ସବୁ ସେଇଆ, ପୁରା କର୍ପୋରେଟ ଷ୍ଟାଇଲରେ।
ଆକାଉଣ୍ଟରେ ଦରମା ଆସିବ, ନାଇଁ, ଆପଣ ସବୁ ଆର୍ଟିଷ୍ଟ ମାନେ ସୌମ୍ୟ ସାର୍ଙ୍କ ପ୍ରତି ଦରଦ ରହିଛି, କିନ୍ତୁ ଆର୍ଟିଷ୍ଟ ମାନେ କେହି ଚାହିଁଲେନି ସାର୍ଙ୍କ ପାର୍ଟି ଗୋଟେ ଚାଲୁ ବୋଲି।
ନାଇଁ, ମୁଁ ତ ସେତିକି କହିବିନି। ପାର୍ଟି ବନ୍ଦ କରିବା ଡିସିସନଟା ଇଷ୍ଟର୍ଣ୍ଣ ମିଡ଼ିଆ ତରଫରୁ ଥିଲା। ବହୁତ ଶୀଘ୍ର ସେ ଆଉ ଥରେ ପାର୍ଟି ହବ ବୋଲି ଇଷ୍ଟର୍ଣ୍ଣ ମିଡ଼ିଆ ତରଫରୁ ନିଶ୍ଚୟ ଯିବି।
ଯିବେ? ମାନେ ଆପଣ ଲରେନ୍ସକୁ ମାନେ ଅଭିନେତା ହିସାବରେ କେତେ ମାର୍କ ଦେବେ, ପରିଚାଳକ ହିସାବରେ କେତେ ମାର୍କ ଦେବେ?
ପରିଚାଳକ ହିସାବରେ ତ ମତେ ତ ପୁରା ଦାୟିତ୍ୱ ଦେଇଥିଲେ ସେ। କୌଣସି
ନିଜକୁ କେତେ ଫିଟ୍ ଭାବନ୍ତି ପରିଚାଳକ ହିସାବରେ?
ମୁଁ ସିନ୍ ଆସି ସାରିଦେଇକି ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ସିନ୍ଟା ସାରିଦେଇକି ଆସୁଛି।
ଆମ ସହିତ କଥା ହେଉଥିଲେ ଅଭିନେତା ଲରେନ୍ସ ବେହେରା। ବର୍ତ୍ତମାନ ସେ ଅଭିନୟ କରୁଛନ୍ତି ବିଶ୍ୱ ଦରବାର ନାଟକରେ। ତାଙ୍କର ପ୍ରଥମ ସିନ୍ ନାଟକ ଅଛି ବଦନାମ ଗଲା ବାଦଶାହ। ସେ ତରତର ହେଇ ପଳେଇଗଲେ। ମନର କଥା ସେ କିଛି ବ୍ୟକ୍ତ କରୁଥିଲେ, କହୁଥିଲେ ଯେ ଇଷ୍ଟର୍ଣ୍ଣ ଅପେରା ପୁଣି ମାନେ ମଞ୍ଚସ୍ଥ କରିବ, ପୁଣି ନୂଆ ପାର୍ଟି ଆସିବ, ପୁଣି ମଇଦାନକୁ ଆସିବ, ପୁଣି ନୂଆ ନୂଆ ନାଟକ ଦର୍ଶକଙ୍କୁ ଭେଟିଦେବ।